ତ ଗାଇଜ, ଏବେ ସିନ୍ ହେଉଛି, ଇଏ ନର୍ସରୀ ବାଲା କହୁଛନ୍ତି ଏଇଖିଣା ନିଅ ନା, ଲଗା ନା, ଏଇଖିଣା ମାନେ ନେଇଯିବ, ଲଗେଇଦେବ, ଫୁଟିବନି। ଅଧିକ ପଇସା, 2 ଟଙ୍କା 2.5 ଟଙ୍କା ଲେଖା ଗୋଟା ଗଛ, ତାପରେ ନେଇ ଫୁଟିବନି। ଭାବୁଛି ନେବିନି, ଅଲଗା ଗଛ। ଏଇଟା କରେଣ୍ଟ ଦିଆହେଇଛି। Hey guys, good morning, welcome to my new vlog. ତ ଗାଇଜ୍, ଏଖଣା ମୁଁ ବିଲରେ ଅଛି, ଆସିଥିଲି। ଆଜି ପାଣି ମଡ଼ା ହେବ, ଏବେ ମଡ଼ା ହେଇନି, 4ଟା ବେଳେ ମଡ଼ା ହେବ। ତ ମୁଁ ଆସିକି ଏଖଣା ଖାଲି ପାଇପ୍ ଗୁଡ଼ା ବିଛେଇ ଦେମି, ତାପରେ ବାପା ଆସି 4ଟା ବେଳେ ମଡ଼େଇବେ। ତ ଜଲ୍ଦି ଜଲ୍ଦି ପାଇପ୍ ପୁରା ସେ ମୁଣ୍ଡରୁ ଲାଗିବ, ସେଇଠି ଅଛି ନା ଟ୍ୟୁବୱେଲ୍ଟା, ସେଇଠୁ ଷ୍ଟାର୍ଟ ହେଇକି ବିଲ ପର୍ଯ୍ୟନ୍ତ ଯିବ। ତ ଜଲ୍ଦି ଜଲ୍ଦି ମୁଁ ଖାଲି ପାଇପ୍ ଗୁଡ଼ା ବିଛେଇ ଦିଏ। ମାଙ୍କଡ଼ ବି ଅଛନ୍ତି ଆଜି। ପାଇପ୍ ଗୁଡ଼ା ସବୁ ଏଇ ବସ୍ତାରେ ବସିଛି, ବସ୍ତାରେ ପ୍ୟାକ୍ କରି ବାପା ରଖିଦେଇଛନ୍ତି ଏଇଠି। ଓଇ ଖୋଲ ଭାଇ, ଓଇ। ଆଉ ଏବେ ପାଇପ୍ ଗୁଡ଼ା ବସ୍ତାରୁ କାଢ଼ିଦେଲି, ତ ମୁଁ ଜଲ୍ଦି ଜଲ୍ଦି ପାଇପ୍ ଗୁଡ଼ା ବିଛେଇ ଦିଏ। ତ ଫାଷ୍ଟ ପାଇପ୍ଟା ପକେଇଦେଲି, ବାକି ପାଇପ୍ଟା ଏତିକି ବାଟ ପାଇଲା, ଆଉ ଗୋଟେ ପାଇପ୍ ସେଇଠୁ ଜଏଣ୍ଟ ହେବ, ଯିବ ସେ ମୁଣ୍ଡ ପର୍ଯ୍ୟନ୍ତ। ଫାଇନାଲି ଗାଇ, ସବୁ ପାଇପ୍ ଗୁଡ଼ା ପକେଇଦେଲି। ଟୋଟାଲ୍ ତିନିଟା ପାଇପ୍ ପକେଇଛି, ଲମ୍ବା ଲମ୍ବା ପାଇପ୍। ତ ବାକି ପକେଇଦେଲି, ପୁରା ଏତେ ବାଟ ପକେଇଦେଲି। 4ଟା ବେଳେ ବାପା ଆସି ମେସିନ୍ଟା ନେଇକି ଆସେ, ତାପରେ ପାଣି ମଡ଼ା ହେବ। ବାକି ଆଜି ଏଇ କିଆଟାରେ ଗେଣ୍ଡୁ ଗଛ ବି ଲାଗିବ, ଗେଣ୍ଡୁ ଚାରା ବି ଯିମି 4ଟା ବେଳେ ଆଣିବାକୁ, ଗେଣ୍ଡୁ ଚାରା ବି ଯିମି ଆଣିବାକୁ। ଲାଡୋ ଉଇ, ଆରୁଷ ଭାଇ କୁଆଡ଼େ ହେଲା? ଆରୁଷ ଭାଇ କୁଆଡ଼େ ହେଲା? ଲାଡୋ ଉଇ, ଲାଡୋ ଧରି ମାନେ ସାଙ୍ଗେ ସାଙ୍ଗେ ତା ମା ପଳେଇ ଆସିବ। ଅନା ଅନା ଅନା, କ'ଣ ହେଉଛି? ଅନା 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 ଅନା, ଲାଡୋ ଓଇ ଲାଡୋ। ଗାଈ ଚୁଇଁ ତାର ଯାଇ ବୁଲୁଛି, ମେଳା ବୁଲୁଛି, 3 ଦିନ ହେଲାଣି ଯାଉଛି। କ'ଣ?
ସେ ଯୋଉ ଆଧାର କାର୍ଡ ସବୁ ଜେରକ୍ସ।
ଜେରକ୍ସ ନବ ଏଇ?
ହଁ, କଣ ସବୁ ନେଇକି ଦେ। ସେ ବିଲାତି ନେଇକି ଯାଇଥିଲା, ବିଲାତି ହାତରେ କହି ପଠେଇଥିଲେ।
କାର କାର ଜେରକ୍ସ ହବ?
ଝିଅରେ, ତୋର, ବାପାରେ, ମୋର, ଚାରି ଜଣଙ୍କର। ବାପାର ଅଛି।
ଦେ ଆଣ। ଦେ ଆଣ।
ତୋର, ମୋର, ଝିଅରେ।
ଗାଈ ଏଇଖିଣା ବଜାର ଯିମି, ସବୁ ଆଧାର କାର୍ଡ ଗୁଡ଼ା ଜେରକ୍ସ ହବ, ଆଶା ମାଗିଛି।
ଝିଅ ଟିକେ ଦିଅନ୍ତି। ଝିଅର ତ ଏପର୍ଯ୍ୟନ୍ତ ଆଧାର କାର୍ଡ ଠିକ କରିନୁ। ପର କଥାରେ ମାମଲି ବହୁତ ମୁଣ୍ଡ ଖେଳୁଛୁ।
କ'ଣ ପର କଥା?
ତା ଆଧାର କାର୍ଡଟା କଣ ପାଇଁ କାଢୁନୁ ଆଜି ପର୍ଯ୍ୟନ୍ତ ମତେ ପଇସା?
ସିଏ ତାର ଯାଉନି।
ସିଏ ଯାଉନି।
ହଉ ରହିଥା, ମୁଁ କାଢିଦେବି।
ଡାଲି ବସେଇ ଦେଇକି ଯାଇଥାନ୍ତି, କହିଲି ମାଙ୍କଡ଼ ଅଛି, ସେ ପଳେଇଥାନ୍ତି। ସିଏ ଫେର ଖଇ ପଠେଇଛି ବିଲାତି ହାତରେ।
ହଉ ଦେ, ଇଏ କର ଜଲ୍ଦି, ମୁଁ ଯାଇ ଖାଲି ଆଧାର ଗୁଡ଼ା ଜେରକ୍ସ କରି ନେଇ ଆସେ।
ଇଏ କରିବୁ, ଗୋଟେ କାମ କର।
ହଁ।
ଯିବୁ ଆଧାର କାର୍ଡ ଜେରକ୍ସ କରିବାକୁ, ନେ, ମୋର ବାପାର ଅଛି, ତୋ ଆଧାର କାର୍ଡ ଝିଅର କାଢିକି ଆଣିବୁ। ମୁଁ ଟୁକୁନା କତିରୁ ପୁଆ 200 ନେଇ ଆସିବୁ, କେତେ ପଇସା ଦେଇକି ମୁଁ ତତେ ପଇସା ଦେଇଦେବି।
ଗେଣ୍ଡୁ ଚାରା।
ହଁ, ଏକାଥର ଯିବୁ ଫେର କାହିଁ ଆମେ ତ 4ଟା ବେଳେ ପାଣି ମଡ଼ା ହବ। 12 ମାସି ତା କତିରେ ନାଲି ହଳଦିଆ ଅଛି, ପଚାରିବୁ ଆଉ କିଛି ଅନ୍ୟ କଲର ଅଛି ଯଦି ଦିଅ, କହିବ ଖାଲି ନାଲି ହଳଦିଆ ଅଛି, ନେଇ ଆସିବୁ।
ଗାଇ ଯିବି ଏଇଠି ସେ ଆଧାର ଜେରକ୍ସ କରିବି, ତା ସହିତ ଗେଣ୍ଡୁ ଚାରା ବି ଇଚ୍ଛା ନେଇକି ପଳେଇ ଆସିବି। ତ ଏବେ ଆସି ଜେରକ୍ସ ଦୋକାନରେ ପହଞ୍ଚିଗଲୁ, ଖାଲି ଜେରକ୍ସ ଦୁଇଟା କରିଦିଏ। ଏଇ ଦୁଇଟା ଜେରକ୍ସ କର, ଆଉ ମୁଁ ଅନଲାଇନ୍ରେ ପଠଉଛି, ଦେରେ କାଟିଦେବ। ତ ଏବେ ସବୁ ଜେରକ୍ସ ହେଇଗଲା। ଗାଇଜ, ମୋ ସହିତ ଆମ ଗାଁ ଛୁଆ ବି ଗୋଟେ ଆସିଛି, ଦାନ୍ତ ଭିତର। ଏବେ ସିଧା ଚାଲ ଖାଲି ନର୍ସରୀ ଯିବା, ସେଠି ଗେଣ୍ଡୁ ଚାରା ଆଣିବା। ଧରିବ ଧରିବ। ତ ଏବେ ଆସି ପହଞ୍ଚିଗଲୁ ନର୍ସରୀରେ, ଯାଏଁ ଦେଖେ ଗେଣ୍ଡୁ ଫୁଲ କ'ଣ କେମିତି ମିଳୁଛି ରେଟ୍। ତ ଗାଇଜ, ଏବେ ସିନ୍ ହେଉଛି, ଇଏ ନର୍ସରୀ ବାଲା କହୁଛନ୍ତି ଏଇଖିଣା ନିଅ ନା, ଲଗା ନା, ଏଇଖିଣା ମାନେ ନେଇଯିବ, ଲଗେଇଦେବ, ଫୁଟିବନି। ଅଧିକ ପଇସା, 2 ଟଙ୍କା 2.5 ଟଙ୍କା ଲେଖା ଗୋଟା ଗଛ, ତାପରେ ନେଇ ଫୁଟିବନି। ଭାବୁଛି ନେବିନି, ଅଲଗା ଗଛ। ଏଇଟା କରେଣ୍ଟ ଦିଆହେଇଛି। ଗାଇଜ, ଏଇଖିଣା ମୁଁ ଚଢ଼ିକି ପଳେଇଥାନ୍ତି ସେପଟକୁ, ସେଇଠି ଗେଣ୍ଡୁ ଚାରା ଗୁଡ଼ା ଅଛି, ଏଇଖିଣା ପଳେଇଥାନ୍ତି। ଏଇଟା କରେଣ୍ଟ ଦିଆହେଇଛି, ତ ଗେଣ୍ଡୁ କ୍ୟାନସଲ୍, ଗେଣ୍ଡୁ ନେବିନି ଆଉ। ଏ ନର୍ସରୀରେ ମିଚି ପ୍ରକାର ଫୁଲ ଗଛ ଅଛି। ଗାଇଜ, ମୋର ଇଚ୍ଛା ହେଉଛି ବହୁତ ନେବାକୁ, ହେଲେ ନେଇକି କିଛି ଫାଇଦା ନାହିଁ, ଆମର ଜାଗା ନାହିଁ, ନେଇକି ଲଗେଇବ କେଉଁଠି? ମାନେ କେଉଁଠି ଜାଗା ନାହିଁ। ଯଦି ଦୁଆର ମୁହଁରେ ଲଗେଇବ, ସେଠି ଛେଳି ଖାଇଦେବେ, ଗାଈ ଖାଇଦେବେ। ଭଲ ଜାଗା ଥିଲେ, ଘରଟା ଯଦି ଏରିଆଟା ଭଲ ଥିବ, ଫୁଲ ଗଛ ଲଗେଇବ, ବଢ଼ିଆ ଲାଗିବ। ଆଉ ବେକାର ନେଇକି ଫୁଲ ଗଛ ନେଇକି ସାଇଜ୍ କରି ଲଗେଇଦେବ, ଦେଖିଲା ସବୁ ଖାଇ ଦେଇଥିବେ, ଭଲ ବି ଦେଖାହେବନି। କ'ଣ ତୁ କ'ଣ କହୁଛୁ? କହୁଛି ମୋର ଦେଖା, ମୋର ଦେଖା। ଏ ଦେଖୁଛ ନା, ଏଗୁଡ଼ା ସବୁ କି ଗଛ କୁହ, ଯିଏ ଜାଣିଛ କମେଣ୍ଟ କର। ମୁଁ ବି ଜାଣିନି ଏଗୁଡ଼ା କି ଗଛ।
କରେଣ୍ଟ ଲାଗିଛି ଭାଇ, ସେ କରେଣ୍ଟ ଲାଗିଛି, ଛୁଇଁ ଦେଇଥାନ୍ତା।
ତତେ ଖାଇବ କରେଣ୍ଟ, ପଳେଇ ଚାଲ, ସାଇଡ଼୍ ଚାଲ। ଗାଇଜ, ଏଇ ଜାଗାରେ କିଛି ଅଛି ଗେଣ୍ଡୁ ଗଛ, ଅଳ୍ପ ଦୁଇଟା ନେଇଯିବି ଖାଲି ସେଇଭଳିଆ ଫ୍ରି ଅଫ୍ କଷ୍ଟରେ ନେଇକି ଲଗେଇଦେବି, ଦେଖିବା ହେଉଛି କି ନାହିଁ। ପାଣି ଆଗେ ପକେଇଦିଏ, ଭେଦିଗଲେ ତାପରେ ଏଟା ଉପାଡ଼ିବାକୁ ସୁବିଧା ହେବ।
ଗାଇସ୍, ଦେଖନ୍ତୁ, ଆଜି ପିଣ୍ଟୁ ନେଇ ଉପାଡ଼ିଛି ଗେଣ୍ଡୁ ଫୁଲ ଗଛ।
ତେବେ ଅଳ୍ପ ଦୁଇଟା ଗେଣ୍ଡୁ ଚାରା ନେଇ ଆସିଲୁ। ବେକାର ଆମେ ଆସିଥିଲୁ ମେଞ୍ଚେ ଗେଣ୍ଡୁ ଚାରା ନେବା ପାଇଁ, ଦେଖିଲା ବେଳକୁ ପ୍ଲାନ୍ କ୍ୟାନସଲ୍। ସେଠି ଗାଈ ଯାଉ ଗେଣ୍ଡୁ ଚାଷ ହେବନି, ସେଠି ଗୋଟେ ଛଚିନା ଲଗେଇଦେବେ। ବାକି ଏବେ ସିଧା ଘରକୁ ଚାଲ ଯିବା। ଏତିକି ଆଣିଲେ ଦୁଇଟା ଲଗେଇଦେବ।
କେତେ ପଇସା ନେବ?
ମାଗଣାରେ ଆଣିଲେ କେତେ ପଇସା? ଶୀତ ଦିନ ଲଗେଇଲେ ଠିକ୍ ହେବ।
ସେଇଟା ଠିକ।
ଆଉ ତମ ଖରା ଟିଆରେ ସେ କହିଲେ
ଶୀତ ଦିନରେ ଯୋଉ ମାନେ ଲଗେଇକି ସେଇଆକୁ କଲିମ କରିଦେଲେ ଫେର ହବ।
ସେ କହିଲେ ଗୋଟେ ହବ, ଲେଟ୍ରେ ଫଳିବ।
ଆଲା ଭଗବାନ, ମୋର ବରଂ ସେ କିଆଟା ଆଉ 8-10 ଦିନ ଯାଉ, ଜହ୍ନି ଆଣି ପୋତିବା।
ଏ ଖରା ଦିନ ଆସିଲେ କୋଉଠି ବସିଲେ ନିଦ ମାରୁଛି। ମୁଁ ଯାଇକି ଖାଇଦିଏ, ତାପରେ ଗାଧେଇବି। ବୋଉ ବି ଖୁଣା ଖାଉଛି ଭାତ ଡାଲି, ଏଇଟା ଗୋଟେ କି ଦଳା ସେଉ କ'ଣ ତା ଦେହରେ ଖାଉଥିଲି ନା କଣ?
ଗୁଗି ଖାଉଥିଲା।
ଭାତରେ ସେଉ। ତ ଏବେ ଆସି ଗାଧେଇ ପଡ଼ିଲି, ଯାଇ ପୁଣି ବିଲକୁ ଯିବା, କାମ ଅଛି ବିଲରେ, ଆଜି ପାଣି ମଡ଼ା ହବ। ପାଇଲି ନା ଚେନ୍ଟା? ଚେନ୍ଟା ନାଇଁ, ଖାଲି ଚାବି ପକେଇବି। ସେଇଠି ଥିବ କ'ଣ ଦେଖ। ଯାଇ ଚାବି ଆଉ ଚେନ୍ଟା ନେଇକି ଯିବି। ମେସିନ୍ ଚାଲୁଛି ନା, ରାତିରେ ରହିବ ଆଜି, ଏଇଟା ତାଲା ପକେଇବି। ଚେନ୍ଟା ନେଇଛନ୍ତି ନା ଏଇଠି ଗୋଟେ ଅଛି? ଏଠି ତ କାହିଁ ଦେଖା ହଉନି।
ବୋଉକୁ ପଚାରନି। ହେଇବା ଚେନ୍ଟା ଏଇଠି ଅଛି। ତାଲା ଆଉ ଚେନ୍ଟା ନେଇ ଆସିଲି। ଏଇଟା ଆଜି ତାଲା ପଡ଼ିବ, ମେସିନ୍ଟା ପଡ଼ିବ ତାଲା। ପଳେଇ ଆଇଲୁ କି ତୁ? ରହିଲୁ ନା, ତାଲା ପକେଇ ଦେଇ ପଳେଇ ଆସିନି।
ପାଣି ମାଡ଼ୁନି, ତାଲା ପକେଇକି।
ନା, ତାଲା ପକେଇବି ନା?
ହଁ।
ହଉ ଚାଲ। ବୋଉ ତାର ଗୋଟେ ଛଣ ବୋଝା ଧରିକି ଚାଲିଛି, ମୁଁ ଯାଇ ଖାଲି ତାଲାଟା ପକେଇ ଦେଇକି ପଳେଇ ଆସିବି। ଆଉ ଏବେ ଆସି ବିଲରେ ପହଞ୍ଚିଗଲି। ବାକି ମେସିନ୍ ବି ଚାଲିଛି, ମେସିନ୍ ଏଠି ଚାଲିଛି। ବାପା ଯାଇକି ସେପଟେ ମଡ଼ଉଛନ୍ତି। ମୁଁ ଖାଲି ଚେନ୍ଟା ପକେଇକି ତାଲା ପକେଇଦିଏ। ଆଜି ରାତିରେ ରହିବ ଏଇଠି, କାଲି ବି ରହିବ ବୋଧେ, ସେଇଥିପାଇଁ ତାଲା ପକେଇବା କଥା, ନହେଲେ ରାତିରେ କିଏ ଚୋରି କରି ନେଇକି ପଳେଇବ। ତେବେ ମେସିନ୍ରେ ତାଲା ପକେଇଦେଲି, ପୁରା ଟ୍ୟୁବୱେଲ୍ ସହିତ ଗୁଡ଼େଇକି ତାକୁ ଏ ମେସିନ୍ରେ ବି ଗୁଡ଼େଇ ଦେଲି। ଆକ୍ଚୁଆଲି ଇଏ ଜାଗାରେ ପାଇପ୍ ଜଏଣ୍ଟ ହେଇଥିଲା, ସିଏ ତାର ପୁରା ସେଠି ପାଣି ଦେଖୁଛ ନା କେତେ ପ୍ରେସରରେ ବାହାରୁଛି। ଟୋଟାଲି ଇଏ ମଳାକ ପାଣି ହେଇଗଲାଣି। ସେଠୁ ଖାଲି ଲିକ୍ ହେଇକି ପାଣି ଇଏ କିଆରଟା ପୁରା ଓଦା ହେଇଗଲାଣି। କିଆର ଫାଳେ ପାଣି ହେଇସାରିଲାଣି, ଓଦା ହେଇସାରିଲାଣି। ମାନେ ଏତେ ଜୋରେ ସେଠି ପ୍ରେସର ବାହାରୁଛି ପାଣି। ସେଠି ଭଲସେ ବନ୍ଧା ବି ହେଇଛି ରବରରେ, ତଥାପି ସେଇ ପାଣି ପ୍ରେସରରେ ବାହାରି ଆସୁଛି। ଗାଈ ଜାନା ସେ କିଆରେ ମେଚେ ବଗ ପାଣି ମଡ଼ା ହେଇଥିଲା, ସବୁ ପୋକ ଫୋକ ଉଠିଥିବେ, ସବୁ ଖୁଣ୍ଟିକି ଖାଉଛନ୍ତି। ମେଚେ ଆହୁରି ଉଡ଼ିଗଲେ, ଆହୁରି ଉଡ଼ିଗଲେ ସିଆଡ଼େ, ଆହୁରି ଅଛନ୍ତି ମେଚେ ଏଠି ବସିଛନ୍ତି। ମୋ ପାଟି ସେ ମୁଁ ସେଇଥିପାଇଁ ସ୍ଲୋରେ କହୁଛି, ଟିକେ ଜୋରେ କହିବି ମାନେ ସେ ପଳେଇବେ। ଚା କରନୁ, କ୍ଷୀର ଚା।
ଆଉ ତ ଦେଖ।
ଏ କ୍ଷୀର ଗୁଡ଼ା କ'ଣ କରୁଛ? କ୍ଷୀର ଚା ଟିକେ କ'ଣ? ସେଇ ଦିନଠାରୁ କେହି ତ ଆସୁନାହାନ୍ତି ଆଉ। ଯାର ତ ସେ ତାର ଦରକାର ନାହିଁ ବୋଧେ, ଏଇଥିପାଇଁ ଥୋଇ ଦେଇଛନ୍ତି। ଖରାପ। ଭଲ ଥିଲା ବା, ଭଲ ବୋର୍ଡ଼ଟେ ନା। ଆମ ଘରେ ଗୋଟେ ବୋର୍ଡ଼ ଥୁଆ ହେଇଛି ସରସ୍ୱତୀ ପୂଜା ଦିନ ଠାରୁ। ତାର କାହା ବୋର୍ଡ଼ ସେ ଖୋଜୁନାହାନ୍ତି କି ନେଉନାହାନ୍ତି, ସେଇଭଳିଆ ଥୁଆ ହେଇଛି ପୁରା ସେମ୍ ଟୁ ସେମ୍। ଆମର ଯେଉଁଭଳିଆ ଗୋଟେ ଅଛି, ସେଇଟା ବି ସେଇଭଳିଆ। ଦୁଇଟାଙ୍କ ପୁରା ସେମ୍ କଲର୍। ଏଟା ଯେଉଁଭଳିଆ ସେ ବୋର୍ଡ଼ଟା ବି ଦୁଇଟାଙ୍କ ସେମ୍ କଲର୍। କେହି ନେଉନାହାନ୍ତି ଆସିକି। ତେବେ ଚା ହେଇଗଲା, ଚା ଟିକେ ପିଇଦେବା। ତା ଦେହରେ ସେଉ ପଡ଼ିଛି। କ'ଣ କହୁଛୁ?
କାନକ ଫୁଟି ଯାଇଛି।
ତୁ ଯାତ୍ରା ଦେଖ ନା, କେତେ ଯାତ୍ରା ଦେଖି?
ତୋର ପଇସା ପଡୁଛି।
ହୁଁ, ରିଚାର୍ଜଟା କ'ଣ ମାଗଣା ରହୁଛି?
ତୁ ଘରକୁ ତ 5 ପଇସା ଦଉନୁ।
349 ଟଙ୍କା ରିଚାର୍ଜ।
ହାଁ?
ହୁଁ।
କଣ ହେଲା, କଣ ହେଲା?
ରିଚାର୍ଜଟା ମାରିଦଉନୁ।
କି ମୁଁ କାଇଁ ମାରିବି?
ଆଉ କିଏ ମାରିବ?
ତୁ ମାରିଦଉ।
ହୁଁ।
ହିଁ କି ମାରୁଛୁ?
ଏଇ ଖୁଣିଆ ଦେଖ, ଆଣିବି ଡାଉନଲୋଡ଼ କରି।
ହଁ।
ଥାଉ, ଦେଖ ନା ତୁ।
ତୋ କାମଟା ତ ଭଲ, ରାତି ଦିନ ମାନେ ଗୋଟେ କାମରେ।
ଗୋଟେ ଦିଟା ହଉନି।
ଯାତ୍ରା ଦିଟା କହିଲା ଦେ ବୋଲିକି ଏତେ ରଙ୍ଗ ହଉଛି ବେମୁରିଆ।
କିଏ ରଙ୍ଗ ହଉଛି? ମୁଁ ରଙ୍ଗ ହଉଛି?
ନା କିଏ ହଉଛି?
ହୁଁ, ତୁ ରଙ୍ଗ ହଉଛୁ। ଯାତ୍ରା ଗୋଟେ କ'ଣ ଦେଖିବୁ?
ଯା ବେଶୀ ବଙ୍ଗରା।
ଆଉ 20 ଟଙ୍କା ଦଉନୁ, ଦଉନା 20 ଟଙ୍କା। ବୋଉକୁ ମେଚେ ଯାତ୍ରା ଦେଇଥିଲି, ସବୁ ଦେଖି ସାରି ସାରିଲାଣି। 20ଟା ଭଳିଆ ଦେଇଥିଲି, ସବୁ ସରିଗଲାଣି। ଯାଉଛି ଏଇକ୍ଷିଣା ଆଜି ଏଇକ୍ଷିଣା ନେଟ୍ ତ ସ୍ପିଡ଼ ହେବନି, ଅପଲୋଡ଼ ବି ଡାଉନଲୋଡ଼ ବି ହେବ କି ନାହିଁ ଡାଉଟ୍। ଏଥର ଡାଉନଲୋଡ଼ କରିବି, ସେ 40-50 ଟଙ୍କା ଡାଉନଲୋଡ଼ କରିଥିବି, ଏଇଠି ମାସେ 3-4 ମାସ ପଳେଇବ। ତ ଦେଇଥିଲି ତଥାପି ଲାଷ୍ଟ ଟାଇମ୍ ଦେଇଥିଲି ବୋଧେ 2 ମାସ କି ଅଧିକ ହେଲାଣି। ବୋଉ, ତୋତେ ଯାତ୍ରା କେବେ ଦେଇଥିଲି? କେବେ ଦେଇଥିଲି?
3 ମାସ ଖଣ୍ଡେ ହେଇଗଲା।
3 ମାସ ହେଇଗଲାଣି? 3 ମାସ ହେଇଗଲାଣି ଗାଇସ୍, 3 ମାସ ହେଇଗଲାଣି। ମୁଁ ତାକୁ ଯାତ୍ରା ଦେଇଥିଲି, 20ଟା ଯାତ୍ରା ଦେଇଥିଲି। ଯାଉଛି ମୁଁ ଏଇଖୁଣା, ଏଇଠି ତ ଡାଉନଲୋଡ଼ ହେବନି, ସେ ଆମ୍ବ ମୂଳକୁ ଯିବି, ସେଇଠି ଛିଡ଼ା ହେବାକୁ ପଡ଼ିବ, ସେଇଠି ହିଁ ନେଟ୍ ସ୍ପିଡ଼ ହେବ। ତଳକୁ ଏଇଖୁଣା କହୁଛି ଦେଖିକି ତଳକୁ କରିବୁ।
ତୁ ବେମୁରିଆଟା ବା ରାତି ପର୍ଯ୍ୟନ୍ତ ସେଇଠି ଛିଡ଼ା ହଉଛୁ।
ହଁ।
ବୁଝିଲୁ ନା, ରାତି 12ଟା 1 ପର୍ଯ୍ୟନ୍ତ ସେଇଠି ରହୁଛୁ ଯାଇକି।
ହଁ ପା। ଗାଇଜ୍, ମୋ ଫୋନ୍ରେ ଟୋଟାଲ୍ ଚାର୍ଜ ନାହିଁ, ତ ଫାଷ୍ଟ ଆଗେ ଚାର୍ଜ ବସେଇଦେବା କିଛି ସମୟ। ଏଇଖୁଣା 30% ଭଳିଆ ଚାର୍ଜ ଅଛି, କିଛି ସମୟ ଚାର୍ଜ ବସେଇଦେବା, ତାପରେ ଯାଇ ଯିବି ଡାଉନଲୋଡ଼ କରିବି। ତ ଏବେ ପଳେଇ ଆସିଲି ଆମ୍ବ ଗଛ କତିକି। ଗାଇଜ୍, ପୁରା ଅନ୍ଧାର ଏଠି, ଟୋଟାଲି ଅନ୍ଧାର। ଏଇଠି ଛିଡ଼ା ହେଇକି ପୁଣି ଡାଉନଲୋଡ଼ କରିବି। ବାସ୍, ନେଟ୍ଟା ସ୍ପିଡ଼ ଥିବା ଦରକାର। ଶିଆଳ ବୋବେଇଲେଣି ଆମ ବିଲ ଆଡ଼େ। ଗାଇଜ୍, ଏଇ ସିଧାରେ ଗୋଟେ ଶିଆଳ ଅଛି। ଓ, ଏଇ ସିଧାରେ ପଳେଇଲା ବୋଧେ। ତା ଆଖି ଦେଖାଯାଉଥିଲା, ପୁରା ଜଳୁଥିଲା, ହଠାତ୍ ବନ୍ଦ ହେଇଗଲା। ଏବେ ପଳେଇଲା ସେ, ମୋତେ ଦେଖିକି, ଫ୍ଲାସ୍ ଦେଖିକି ଡରିକି ପଳେଇଲା। ହଁ ନା, କେତେ ଜୋର ଚିଲଉଛନ୍ତି। ଫାଇନାଲି ଗାଇଜ୍, ମେଞ୍ଚେ ଯାତ୍ରା ହେଇଛି ଡାଉନଲୋଡ଼ କରିକି ଆଣିଲି, 20ଟା ଖଣ୍ଡେ ହେଇଗଲା। ହେଇଛି ମୋ ଫୋନ୍ ଷ୍ଟୋରେଜ୍ ଫୁଲ୍ ହେଇଗଲା। ଘଣ୍ଟେ ଭଳିଆ ଲାଗିଲା ସେଠି ଛିଡ଼ା ହେଇକି ଆସିନି, ତାପରେ ଯାଇକି ଡାଉନଲୋଡ଼ ହେଲା। ଫାଷ୍ଟ ସେ ପୁରୁଣା ଯାତ୍ରା ଗୁଡ଼ା ସବୁ ଡିଲିଟ୍ ମାରିବି, ତାପରେ ଯାଇ ଗୋଟେ ନୂଆ ଗୁଡ଼ା ଟ୍ରାନ୍ସଫର୍ କରିବି। ଗାଇଜ୍, ଏବେ ଟ୍ରାନ୍ସଫର୍ ହେବ ଦେଖୁଛି 30 ମିନିଟ୍, ଅଧଘଣ୍ଟା ଲାଗିଯିବ ଟ୍ରାନ୍ସଫର୍ ହେବା ପାଇଁ। ପୁରା ଝିମେଇ ଝିମେଇ ହେଉଛି, ପୁରା ସ୍ଲୋରେ ହେଉଛି। ଫାଇନାଲି ଗାଇଜ୍, ସବୁ ଏବେ ପଳେଇଲା। 20ଟା ଟୋଟାଲି, 20ଟାରୁ ଅଧିକା ଭିଡ଼ିଓ ହେବ। ଦେ ପଇସା ଦେ।
ସେ ମୁଁ ଦେଖି ସାରେ।
ଦେଖି ତୁ ଦେଖିବୁ 3-4 ମାସ ଲଗେଇକି, ତାକୁ ଦେଖି ସାରିଲା ପରେ ଦେବୁ। 20 ଟଙ୍କା ଦେ।
ପଇସା ଦେବି କେମିତି? ପଇସା ନେଲେ ଭଲ ନା।
ଆଉ କ'ଣ, ଆଉ ଏତେ ଯାତ୍ରା ଦେଖିଲେ ପୁଣିଆ।
ଆଉ ଦେଖିଲେ କଣ ହେଲା?
ତ ଏବେ ଗାଇଜ୍, ଟାଇମ୍ ହେଇଛି 11:30। ଏଇଖୁଣା ବୋଉ ଜଷ୍ଟ ଗଲା ଯାତ୍ରା ଦେଖି, ସେତିକିବେଳୁ ଦେଖୁଥିଲା, ଏଇଖୁଣା ସରିଲା। ମୁଁ ଯାଇ ଏଇଖୁଣା ଭିଡ଼ିଓ ଏଡ଼ିଟିଂ କରିବି। ତ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching.
ନେଇ ଚାଲ ଏଠି ଯାତ୍ରା ଦେଖି ଆସେ।
ସେଠି ଯାତ୍ରା ଟିକେଟ୍ 300 ଟଙ୍କା।
300 ଟଙ୍କା ଦେଇକି ଦେଖେ ନେଇକି ଯିବୁନି, ମୋର ଘରେ ବସି ଦେଖିନି କହ ନା।
ହୁଁ, ହଉ ଦେଖ ଦେଖ, ବସିକି ଦେଖ।